ନିଜ ବାହାଘରରେ ସୋନାକ୍ଷୀ ପିନ୍ଧିଲେ 44 ବର୍ଷ ପୁରୁଣା ଶାଢ଼ୀ, ଯେଉଁ ଶାଢ଼ୀ ପିନ୍ଧି ଶତ୍ରୁଘ୍ନଙ୍କ ସହ ସାତ ଫେରେ ନେଇଥିଲେ ପୁନମ। ମାଙ୍କ ସେଇ ଶାଢ଼ୀ ପିନ୍ଧି ଜାହିରଙ୍କ ହାତ ଧରିଲେ ସୋନାକ୍ଷୀ ସିହ୍ନା। ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୁଇଟି ଫଟୋକୁ। ଗୋଟିଏ ପଟେ ସୋନାକ୍ଷୀ ଜାହିର ଯୋଡ଼ି ଏବଂ ଆରପଟେ ଶତ୍ରୁଘ୍ନ ପୁନମ। ଗତକାଲି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ମଡେଲ ତଥା ଅଭିନେତା ଜାହିର ଇକବାଲଙ୍କୁ ବିବାହ କରି ନିଜ 7 ବର୍ଷର ପ୍ରେମ ସମ୍ପର୍କକୁ ସଫଳ କରିଥିବା ବେଳେ ସେ ପିନ୍ଧିଥିବା ଆଇଭରି କଲର ଶାଢ଼ୀ ଓ ଜୁଏଲାରୀକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏହା କୌଣସି ସେଲିବ୍ରିଟି ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ନୂଆ ଶାଢ଼ୀ ନୁହେଁ, ବରଂ ନିଜ ମା ପୁନମ ସିହ୍ନାଙ୍କ ବିବାହ ବେଳର 44 ବର୍ଷ ପୁରୁଣା ଶାଢ଼ୀ ପିନ୍ଧିଥିଲେ ସୋନା। କେବଳ ସେତିକି ନୁହେଁ, ମାଙ୍କ ଶାଢ଼ୀକୁ ମ୍ୟାଚ୍ କରି ତାଙ୍କରି ବାହାଘର ବେଳର ଅଳଙ୍କାର ବି ପିନ୍ଧିଥିଲେ। 1980 ମସିହାରେ ଶତ୍ରୁଘ୍ନ ସିହ୍ନା ଓ ପୁନମଙ୍କର ବିବାହ ହୋଇଥିଲା। ବି ଟାଉନର ଏହି ଦୁଇ ଲଭବାର୍ଡ ବିବାହ ବନ୍ଧନରେ ବାନ୍ଧି ହେବା ପରେ ଦେଇଥିଲେ ଏକ ଗ୍ରାଣ୍ଡ ରିସେପସନ ପାର୍ଟି। ପରିବାର ଓ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ସୋନାକ୍ଷୀଙ୍କ ବାନ୍ଦ୍ରାସ୍ଥିତ ଘରେ ହୋଇଥିଲା ମ୍ୟାରେଜ୍। ଆଉ ରିସେପସନ ପାର୍ଟି ଥିଲା ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ। ବିବାହ ବେଳେ ସେ ମାଙ୍କ 44 ବର୍ଷ ପୁରୁଣା ଶାଢ଼ୀ ପିନ୍ଧିଥିବା ବେଳେ ରିସେପସନ ପାର୍ଟିରେ ପିନ୍ଧିଥିଲେ ଏକ ନାଲି ରଙ୍ଗର ଶାଢ଼ୀ, ଯାହାର ଦାମ ପ୍ରାୟ 80,000 ଟଙ୍କା ବୋଲି କୁହାଯାଉଛି। ଏହି ପାର୍ଟିରେ ଯୋଗ ଦେଇଥିଲେ ମାୟାନଗରୀର ବହୁ ଖ୍ୟାତନାମା ସେଲିବ୍ରିଟି। ଅଭିନେତ୍ରୀ ୟାମି ଗୌତମ, ସେ ବି କୌଣସି ଡିଜାଇନର ଆଉଟଫିଟ୍ ନ ପିନ୍ଧି ନିଜ ମାଙ୍କ ନାଲି ରଙ୍ଗର ସିଲ୍କ ଶାଢ଼ୀ ପିନ୍ଧିଥିଲେ ନିଜ ବିବାହ ଉତ୍ସବରେ। ଅଭିନେତ୍ରୀ ଗୁଲପନାଗ ମଧ୍ୟ ଏହି ଖାସ୍ ଦିନ ପାଇଁ ବାଛିଥିଲେ ମା ଓ ଶାଶୁଙ୍କ କଷ୍ଟ୍ୟୁମ୍। ବାହାଘର ଦିନ ମାଙ୍କ ଗୋଲାପୀ ଲେହେଙ୍ଗା ପିନ୍ଧିଥିବା ବେଳେ ସଙ୍ଗୀତରେ ଶାଶୁଙ୍କ ଡ୍ରେସ୍ ପିନ୍ଧିଥିଲେ ଏହି ସେଲିବ୍ରିଟି। କିଛି ସେଲିବ୍ରିଟିଙ୍କ ପାଇଁ ଏହା କେବଳ ପସନ୍ଦ ଥିବାବେଳେ ଆଉ କିଛି ସେଲିବ୍ରିଟିଙ୍କ ପାଇଁ ଯେମିତି ଏହା ଥିଲା ପରମ୍ପରା। ଏଇ ଯେମିତି କରୀନା କପୁର ଖାନ। 2012ରେ ହୋଇଥିଲା ଏହି ଚର୍ଚ୍ଚିତ ବିବାହ। ସୈଫକୁ ବିବାହ କରି ପଟୌଦି ଖାନଦାନର ବୋହୂ ବନିବା ବେଳେ କରୀନା ପିନ୍ଧିଥିଲେ 3 ପିଢ଼ି ପୁରୁଣା ସରାରା। ଏହାକୁ ସୈଫଙ୍କ ଜେଜେମା ବେଗମ ସାଜିଦା ସୁଲତାନ ଓ ସୈଫଙ୍କ ମା ଶର୍ମିଲା ନିଜ ନିକାହ ବେଳେ ପିନ୍ଧିଥିଲେ। ଆଉ କରୀନା ବି ପରମ୍ପରାକୁ ଦୋହରାଇ ପିନ୍ଧିଥିଲେ ସେଇ ସରାରା ସୁଟ୍। ସାନିଆ ମିର୍ଜା 2011ରେ ସୋଏବ ମଲ୍ଲିକଙ୍କୁ ବିବାହ କରିବା ବେଳେ ମାଙ୍କ 33 ବର୍ଷ ପୁରୁଣା ବ୍ରାଇଡାଲ ଶାଢ଼ୀ ପିନ୍ଧିଥିଲେ। ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ମା ନୀତାଙ୍କ 35 ବର୍ଷ ପୁରୁଣା ବାହାଘର ଶାଢ଼ୀକୁ ଦୁପଟ୍ଟା ଭାବେ ସାମିଲ କରିଥିଲେ ନିଜ ୱେଡିଂ ଆଉଟଫିଟ୍ରେ। Bureau report, OTV.